କଟକ ସହରରେ ଆଜି ଆମର ଯେଉଁ ରେଞ୍ଜ ଫାୟାର ଅଫିସର ନୂତନ ବିଲ୍ଡିଂ ଇନାଗୁରେସନ୍ ହେଲା। ଏଥିରେ ସବୁ ଅତ୍ୟାଧୁନିକ ଯେ ବ୍ୟବସ୍ଥା କରାହେଇଛି। କଣ୍ଟ୍ରୋଲ ରୁମ୍ ଫେସିଲିଟି ମଧ୍ୟ ରଖାହୋଇଛି। ଯେତେବେଳେ ଅପରେସନ୍ ଦରକାର ପଡ଼ିବ, ଆପଣ ସମସ୍ତେ ଜାଣିଛନ୍ତି, fire department is also now emergency services and first responder of the state government to mitigate the natural disasters. ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ନିର୍ଦ୍ଦେଶ ରହିଛି, ସବୁବେଳେ zero casualty is our motto. ଆମର ଯେ ଫାୟାର ସର୍ଭିସ୍ ଷ୍ଟାଫ୍ ମାନେ ନିଶ୍ଚିତ ଭାବରେ ଆ ଦ୍ୱାରା ସେମାନେ ମୋଟିଭେଟେଡ଼ ହେବେ ଯେ ଭଲ ବିଲ୍ଡିଂ ରହିଲା, ଭଲ କାମ କରିବା ପାଇଁ ଯେ ଇନଫ୍ରାଷ୍ଟ୍ରକ୍ଚର ରହିଲା। ସରକାରଙ୍କ ତରଫରୁ ଇନଫ୍ରାଷ୍ଟ୍ରକ୍ଚର ଆଡିକ୍ୱେଟ୍ ଫେସିଲିଟି ଦିଆଯାଇଛି। ଆପଣଙ୍କ ମାଧ୍ୟମରେ ମୋର ଗୋଟେ ଯେ ସଚେତନତା ବାର୍ତ୍ତା ଦିଆଯିବ ଯେ ଲୋକମାନେ ସାମାନ୍ୟ 2 ଫୁଟ କି 3 ଫୁଟ ଉଚ୍ଚରେ ଯଦି ନନ୍ଦଟେ କରିଦେବେ, ଏ ଦୁର୍ଘଟଣାକୁ ପ୍ରିଭେଣ୍ଟ କରାଯାଇପାରିବ। କିଛି ଦିନ ତଳେ ଜଣେ ବୁଢ଼ୀ ସ୍ତ୍ରୀ ଲୋକ ଅଛି, ପୁରୀରେ ମଧ୍ୟ ସେ ପଡ଼ିଯାଇଥିଲେ, ବହୁତ କଷ୍ଟରେ ତାଙ୍କୁ ଉଦ୍ଧାର କରାଯାଇପାରିଲା। ଗୋରୁ ଗାଈ ମଧ୍ୟ ପଡ଼ିଯାଉଛନ୍ତି। ସମସ୍ତଙ୍କ ପାଇଁ ଏଇଟା ସାମାନ୍ୟ ଅଳ୍ପ ଖର୍ଚ୍ଚରେ, 5-10 ହଜାର ଟଙ୍କା ଖର୍ଚ୍ଚ ଭିତରେ ନନ୍ଦ ଦୁଇଟା ବସେଇ ଦେଇକି କଭର କରିଦେଲେ ଏଠି ଦୁର୍ଘଟଣା ସମ୍ପୂର୍ଣ୍ଣ ପ୍ରିଭେଣ୍ଟ କରାଯାଇପାରିବ।